ତ ଆଜ୍ଞା, ଯେନ୍ ଆପଣ କହିଲେ 5 ବରଷ ହେଲାନ ଫାର୍ମିଂ ଲାଇନ୍ରେ ଅଛନ୍।
ଆଜ୍ଞା।
ତ ହେନ୍ତା କିଛି ଆପଣମାନଙ୍କୁ କିଛି ବେମାର ସେମାର ଦେଖବାର୍ ମିଳିଲାନ?
ବେମାର ସେମାର ଦେଖୁନ୍ ଆଜ୍ଞା, ସବୁକୁ ବେମାର ସେମାର ଲାଗୁଛେ, ଇତାକୁ ବି ଲାଗ୍ବା, ଲେକିନ୍ ଆକ୍ଟିଭ ରହିବାର୍କେ ପଡ଼ବା, ଆଖି ଆଖି ଦେଖବାର୍କେ ପଡ଼ବା।
ହଁ, ହେଟା
ଯେ କାହାକେ ଟିକେ ଯଦି ପ୍ରୋବ୍ଲେମ୍ ଦେଖାଲା କି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଜରୁରୀ ହେ।
ମାନେ ଯାହାକେ ମନେକର ଗୋଟେ ପ୍ରୋବ୍ଲେମ୍ ଦେଖାଲା, ମାନେ ସେଟାକେ ଅଲଗା ରଖସ ପୁରା?
ହଁ, ସେଟାକେ ହଁ, ଅଲଗା ରଖା ହେଇସି।
ସେପାରେଟ୍ ଗୋଟେ। ସମକୁ ଡିଜିଜ୍ ପୁରା ଆସିଯାବ।
ହଁ, ତାପରେ ସମକୁ ମେଡିସିନ ଚଲା ହେବା। ସେଟାକେ ତ ଅଲଗା ଚଲା ହେବା, ପ୍ଲସ୍ ବାକି ସମକୁ ବି।
ବାକି ଆମେ ଯାହା ଦେଖିଲୁ ଯେ ସୋନାଲି ଟିକେ ବେଶୀ ନା ଆସୁଥିବା, ମାନେ ଦେଶୀ ସୋନାଲି ପୁରା ଦେଶୀ ଟାଇପ୍ର ହେଇଗଲାନ ଏହା ବର୍ତ୍ତମାନ।
ନାଇଁ, ଦେଖୁନ୍, ଆଗ ଯେନ୍ ଆସୁଥିଲା ସୋନାଲି ବୋଲି ଖାଲି ଆସୁଥିଲା। ତାରପରେ ଧୀରେ ଧୀରେ କାଣା ହେଲା, ଅଲ୍ଟ୍ରା ହେଲା। ତାପରେ ପ୍ରିମିୟମ ବୋଇଲେ। ତାରପରେ ଇହା ଜିନିଷ ସୋନାଲି ଦେଶୀ ଇଟା ଯେନ୍ ଆସୁଛନ୍ ସୋନାଲି ଦେଶୀଟା, ଇହାନି ପୁରା ଏଇଟା ଜଣା ନାଇଁ ଯିବାର ଯେ ପୁରା ସୋନାଲି ବୋଲିକରି, ତାମାନେ ସୋନାଲି ସାଙ୍ଗେ ତାମାନେ ଜଣା ନାଇଁ ଯିବାର, ପୁରା ଦେଶୀ ବରାବର।
ମାନେ ଆଉ ତାକର ନିଚେ ଭାଇ ଟିକେ ହ୍ୟୁମିଡ଼ିଟି ବାରେ ବହୁତ ଭଲ।
ବହୁତ, ବହୁତ, ବହୁତ।
ଭଲ ଆସୁଛେ ଭଲ। ହଁ।
ଆର୍ ଦେଖବାର୍ ଲାଗି ବହୁତ ଭଲ ଦିଶୁଛନ୍, ପୁରା ଦେଶୀ ଗଞ୍ଜା ସାଙ୍ଗେ ସମାନ।
ତ ଆଜ୍ଞା, ଏଇଟା ଯେନ୍ଟା ବାର୍ଡ଼ ରେଡ଼ି ହେଇଗଲେ ସେଲିଂ କେନ୍ତା କେନ କରୁଛନ୍?
ସେଲିଂ ଦେଖୁନ୍, ମୁଇଁ ଧୀରେ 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 ଇମ୍ପ୍ରୁଭ୍, ଇଟା ନୁହେଁ ସେ ଯେ ମୁଇଁ ପାରେ କି 1000 1200 ଛାଡ଼ିଛେ। ମୁଇଁ ପହେଲା 200 ପଟ ଗୁଣ୍ଡରୁ ନ ଷ୍ଟାର୍ଟ କରିଥିଲି। ସେଠାନେ ମୁଇଁ ଶିଖିଛେଁ। ମୁଇଁ ତ ଭାବି ହିଁ ନଥାଇ ଯେ ଏଇ ଲାଇନ୍କେ ଯିମି ବୋଲିକରି। ସେଇ ଜାଗାନୁ ଶିଖିକରି ଲାଷ୍ଟ କେତେ ଥର ହେଟା 200 ପଟ ଗୁଣ୍ଡରୁ କଲା ପରେ ତାପରେ ମୁଇଁ ଆନିଥିଲି ଡିପି କ୍ରସ୍। ଡିପି କ୍ରସ୍ 100ଟା ଆନିଥିଲି। ସେ 100ଟାନୁ ସେଟା ବି ଭଲ୍ ମେଣ୍ଟେନ୍ କରି ପାରିଲି ବୋଲିକରି ତାପରେ ମୁଇଁ ଇଆଡ଼କେ ବନେଇଛେଁ। ଆଉ ତାପରେ ସୋନାଲି, ତାପରେ 200 ଆଣିଲି। 200 ନୁ ତାପରେ 300 ମଗାଲି, 300 ନୁ 500, ଏମିତି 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 ଇହାନି ମୋର୍ ଯେନ୍ ବ୍ୟାଚ୍ କିନିରବାର ଅଛେ 1200, ତିନିଟା ତାମାନେ ବ୍ୟାଚ୍ କିନିରବେ।
ମାନେ ମାର୍କେଟିଂ କେନ କେନ୍ତା କରୁଛ ଏଇଟା?
ମାର୍କେଟିଂ ଦେଖୁନ୍, ଆମର୍ ଇନୁ ତ ଲୋକାଲ୍ ତ ହେତେ କମ୍ ହେ। ଛିଟିଆ ମିଟିଆ ଏନ୍ତା ବାହାରିଲା ସମିଆ ଗିଆ ହେଲେ ଦେଇ ନେସୁଁ, ନାହେଲେ ବାହାର ସାଇଡ଼୍ ଯାଏସନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ଭବାନୀପାଟଣା, ଭୁବନେଶ୍ୱର, ଯେନ୍ ଆଡ଼ର ବେପାର, ସବୁ ଆଡ଼ର ବେପାରୀ ମାନେ ଅଛନ୍। ଯେନ୍ ଆଡ଼େ ଦୁଇ ପଇସା ଠିକ୍ ବାହାରିଲା ସେ ଆଡ଼କେ ହିଁ ଦେସୁଁ, ଆରୁ ପାରେକେ ହିଁ ସବୁ ପଲାସନ୍। ତାମାନେ 5 କୁଇଣ୍ଟାଲ 6 କୁଇଣ୍ଟାଲ ଲେଖା ଦୁଇଥର କରି ନେଇଗଲେ ଆମର ଖତମ ହେ।
ତ ଆଜ୍ଞା, ଆମର କେନ୍ ଚାଷୀ ଭାଇ ଗୋଟେ ଯଦି ଚିକ୍ସ କିମ୍ବା କାଣା ନେବାର୍ ଚାହିଁବା ତ ଦେଇପାରବେ, ଯୋଗେଇ ଦେଇପାରବେ?
ଆଜ୍ଞା।
ସୋନାଲିର?
ବିଲକୁଲ ଦେଇପାରମା।
ହଁ, ମାନେ ପୁରା ଭଲ ପ୍ରାଇସ୍ ଇନ ମିଳିବା ବୋଲେ।
ହଁ। ଦେଖୁନ୍, ମୁଇଁ ବି ଗୋଟେ ଫାର୍ମର ହେ। ଆର୍ ମୁଇଁ ବହୁତ ଥର ଧୋକା ବି ଖାଇଛେ। ମୋର୍ ବୁଢ଼ୀ ଯେ ପଇସା ବି କେତେ ଲୋକର୍ ନ ଇ ଚିକ୍ସ ବାବଦରେ ନେଇକରି।
ଚିକ୍ସ ତ ବହୁତ ଫ୍ରଡ୍ ଅଛି।
ଆରୁ
ମହି ଦଲାରି ମାନେ ଆସିଯାଇଛନ୍, ମାନେ ରେଟ୍ ବି ବଢ଼ି ଯାଉଛି ଏନ୍ତା।
ତାପରେ ଚିକ୍ସ କହିବେ ପୁରା ସୋନାଲି ଦେଶୀ, ପୁରା ଦେଶୀ ଚିକ୍ସ ଦଉଛନ୍ ବୋଲି କହିବେ, ଲେକିନ୍ ହେ ଅଲ୍ଟ୍ରା ଫଲ୍ଟ୍ରା ଏଇଟା ମାନେ ଦେଇନେସନ୍, ମୋର୍ଟାଲିଟି ଯେନ୍ଟା କି ବେଶୀ ଟିକେ ବଢ଼ସି। ଆଉ ନୂଆ ଫାର୍ମର ନାଇଁ ଜାନିପାରନ୍ କିଛି, ସେଥିରେ ଲସ୍ ଖାଇବାର୍କେ ପଡ଼୍ସି ଫାର୍ମରକେ।
ହଁ। ତ ଆଜ୍ଞା, ଗୋଟେ ବ୍ୟାଚ୍ ରେଡ଼ି କଲା ପରେ ଆମେ ଯଦି ମାର୍ଜିନ୍ ବିଷୟରେ ଦେଖମା, କେନ୍ତା ରହୁଛି ପ୍ରଫିଟ୍ ଲସ୍ ଯଦି କାଟମା ବେଲେ?
ମାର୍ଜିନ୍ ଦେଖୁନ୍, ଟୋଟାଲ୍ ଖର୍ଚ୍ଚା ମୁଇଁ ବତେଇ ନଉଛେଁ। ଗୋଟେ କେଜି ପ୍ରତି ବତଉଛେଁ। ଯେତେବେଲେ କି ଆମର୍ ମ୍ୟାଚୁରିଟି ହେଇଯିବା, ବିକବାର୍ ଯାଏ, ଟୋଟାଲ୍ ଖର୍ଚ୍ଚା ଗୋଟେ କୁକୁଡ଼ାରେ ଯଦି ଭଲସେ ଖାନା ପିନା ଦେମା ବେଲେ 160ରୁ 170 ଟଙ୍କା ଯାଏ ଖର୍ଚ୍ଚା ଅଛି।
ଖର୍ଚ୍ଚା।
ଆଉ ଯଦି ଦାନା ଦୁନି ରେଟ୍ ବଢ଼ଲା କି କିଛି ଯଦି ଏଇଟା ହେଲା ବେଲେ, ଜହ ନୁ ଜହ ଯଦି ମେଡ଼ିସିନ ପତ୍ର ବେମାର ସେମାର ଯଦି କିଛି ଲାଗଲା, ବେଶୀ ଦାନା ଯଦି ଖାଇବେ, 90 ଯାକ ଯିବା।
90।
ଜହ ନୁ ଜହ।
ହଁ। ତ ଧନ୍ୟବାଦ ଆଜ୍ଞା, ବହୁତ କିଛି ଆମକୁ କହିଥିବା ଶିଖେଇଥିବା ଯୋଗୁଁ।
ଠିକ୍ ଅଛି ଆଜ୍ଞା।
ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯେନ୍ଟାକି ଭିଡ଼ିଓରେ ଦେଖିଲେ, ଗୋଟେ ଯୁବ ଚାଷୀ ଭାଇ ଗୋଟେ ଆମର ପ୍ରାୟ 4-5 ବରଷ ହେଲାନ ସକ୍ସେସଫୁଲ୍ ହିସାବେ ସୋନାଲି କୁକୁଡ଼ା ଚାଷ କରି କରି ଆସୁଛନ୍, ଯେନ୍ଟାକି ଆଜ୍ଞା ମାନେ ବର୍ତ୍ତମାନ 1200 ପିସ୍ ଚିକ୍ସ ବ୍ରୁଡ଼ିଂ କରୁଛନ୍। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ 1200 ପିସ୍ ଆଜ୍ଞା ମାନେ ରେଡ଼ି କରୁଛନ୍, ଯେନ୍ଟାକି ସେଲ୍ କରବାର୍ ଲାଗି 1200 ପିସ୍ ଅଛନ୍। ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ, ଯେନ୍ଟାକି ସୋନାଲି ବ୍ରିଡ଼୍ ଆଜ୍ଞା ମାନେ ବହୁତ ବଢ଼ିଆ ବି ହିସାବେ ମେଣ୍ଟେନ୍ କରିକି ରଖୁଛନ୍, ପ୍ରପର୍ ଭ୍ୟାକ୍ସିନ୍ ପାତି ଦେଇକି ରଖୁଛନ୍। ତ ଦର୍ଶକ ବନ୍ଧୁମାନେ, ଗୋଟେ ଛୋଟ କୁକୁଡ଼ା ଚିଆଁ ଗୋଟେ ପ୍ରାୟ ରେଡ଼ି ହେବାର୍କେ ଆଜ୍ଞା ମାନେ 90 ଦିନ ଲାଗିଯାଉଛେ ଟାଇମ୍ଟା। ରେଡ଼ି ହେବାର୍କେ ଆଜ୍ଞା ମାନେ 3 କେଜି ଦାନା ଗୋଟେ କୁକୁଡ଼ା ଖେଇ ଦଉଛେ, ଯେନ୍ଟାକି ପାଖାପାଖି 150 ଟଙ୍କା ଖର୍ଚ୍ଚ ହେଇଯାଉଛେ ଦାନା ବାବଦରେ। ଫେର୍ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଫେର୍ ଅଛେ ଏଇଟା ଆଜ୍ଞା ମାନେ। ତ ବହୁତ ବଢ଼ିଆ ହିସାବେ ମେଣ୍ଟେନ୍ କରିକି ରଖୁଛନ୍। ଆଉ ଆଜ୍ଞା ମାନେ ବହୁତ ବଢ଼ିଆ ହିସାବରେ ଦେଖିପାରୁଥିବେ ଆପଣମାନେ, ସେଟଅପ୍ ମଧ୍ୟ ବହୁତ ବଢ଼ିଆ ହିସାବରେ ବନେଇଛନ୍, ଯେନ୍ଟାକି ଭିତରକେ ପଶିକି ଦେଖିଲୁ, ବହୁତ ବଢ଼ିଆ ଥଣ୍ଡା ଲାଗୁଛେ। ଗରମ ମାସ ହେଇକରି ମଧ୍ୟ ଟେମ୍ପରେଚର୍ ବହୁତ ବଢ଼ିଆ, ରୁମ୍ ଟେମ୍ପରେଚର୍ କଣ୍ଟ୍ରୋଲ୍ କରିକି ରଖିଛନ୍, ବହୁତ ବଢ଼ିଆ ହିସାବରେ ରଖିଛନ୍।
ତ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର୍ ଚ୍ୟାନେଲ୍ଟା ଆଜ୍ଞା ମାନେ ନୂଆ କରି ଭିଡ଼ିଓଟା ଦେଖୁଛନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରବେ, ଭିଡ଼ିଓଟା ଲାଇକ୍ କରବେ, ସେୟାର କରବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ଆଜ୍ଞା ମାନେ ଆପଣଙ୍କର ବିଚାରଧାରା ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।